ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ବର୍ତ୍ତମାନ ସମୟରେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆଉ ତାଙ୍କୁ ଆଇସିୟୁରେ ଆଡ଼ମିସନ୍ କରାଯାଇଛି। ତାହେଲେ ସେଇ ଅଭିନେତା ଜଣକ କିଏ ଆଉ ତାଙ୍କର କ'ଣ ହୋଇଥିଲା, ଯାହାଦ୍ୱାରା ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି, ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ଆକ୍ଟର ପ୍ରଦ୍ୟୁମ୍ନ ଲେଙ୍କା ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତାହେଲେ ହସ୍ପିଟାଲର ଆଇସିୟୁ ବେଡ଼୍ରେ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି ଆଉ ଏହାପରେ ତାଙ୍କୁ ଦେଖିବା ପାଇଁ ବହୁତ ସାରା ଓଲିଉଡ଼ ଆକ୍ଟରମାନେ ହସ୍ପିଟାଲକୁ ଯାଉଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ପ୍ରଦ୍ୟୁମ୍ନ ଲେଙ୍କା 80 ଦଶକରୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ବି ମଧ୍ୟ ତାଙ୍କୁ ଆପଣମାନେ କିଛି ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ସେ ବର୍ତ୍ତମାନ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଛନ୍ତି ଆଉ ସିରିଏଲରେ ସେ ଜେଜେବାପାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଗୋଟିଏ ନୂଆ ଫିଲ୍ମଟିଏ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ବାପା ଆଇସିୟୁରେ ଅଛନ୍ତି, ଯେଉଁଥିରେ ଆପଣମାନେ ସାତ୍ୱିକ ଓ ରାଧିକାଙ୍କୁ ଲିଡ୍ ଆକ୍ଟର ଭାବେ ଅଭିନୟ କରିଥିବାର ଦେଖିବାକୁ ପାଇବେ। ତ ଏହି ଫିଲ୍ମରେ ପ୍ରଦ୍ୟୁମ୍ନ ଲେଙ୍କା ବର୍ତ୍ତମାନ ବାପା କ୍ୟାରେକ୍ଟର ଅଭିନୟ କରୁଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଆଇସିୟୁ ବେଡ଼୍ରେ। କିନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ତାଙ୍କର ରିଲ୍ ଲାଇଫ୍ କଥା। କିନ୍ତୁ ପ୍ରକୃତ ଘଟଣାଟି ହେଉଛି ବା ରିଅଲ୍ ଲାଇଫ୍ରେ ପ୍ରଦ୍ୟୁମ୍ନ ଲେଙ୍କା ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଆଉ ସେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ପ୍ରାୟ 75 ବର୍ଷ ବୟସ ହୋଇଗଲାଣି, ହେଲେ ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଉ ଫାଇନ୍ ଅଛନ୍ତି। ତାହେଲେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଦ୍ୟୁମ୍ନ ଲେଙ୍କା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।